ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କଟକ ମହାନଗର ନିଗମର ଫୁଡ୍ ସେଫ୍ଟି ଟିମ୍ ପକ୍ଷରୁ ବିଭିନ୍ନ ହୋଟେଲ ଏବଂ ସୁଇଟ୍ ଷ୍ଟଲ୍ ଉପରେ ମାରାଥନ ଚଢ଼ାଉ। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ହତ୍ୟା କରିଥିବା ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କଲେ ପୋଲିସ। ଶିକ୍ଷା ପ୍ରଦାନରେ ଅବ୍ୟବସ୍ଥା, ବାଲୁଙ୍କ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଜଣେ ଶିକ୍ଷକ। କଟକ ମହାନଗର ନିଗମର ଫୁଡ୍ ସେଫ୍ଟି ଟିମ୍ ପକ୍ଷରୁ ମାରାଥନ ଚଢ଼ାଉ। କଟକ ସହରର କଲ୍ୟାଣ ନଗର, ଲିଙ୍କ ରୋଡ, ଦୋଳମୁଣ୍ଡାଇ ଆଦି ଅଞ୍ଚଳରେ ଥିବା ହୋଟେଲଗୁଡ଼ିକ ଉପରେ ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଖାଦ୍ୟ ସୁରକ୍ଷା ଅଧିକାରୀ ଏବଂ ସମ୍ପୂର୍ଣ୍ଣ ଟିମ୍ ପକ୍ଷରୁ ଜୋରଦାର ଚଢ଼ାଉ କରାଯାଇଛି। ହୋଟେଲରେ ତିଆରି କରାଯାଉଥିବା ଖାଦ୍ୟର ମାନ ଯାଞ୍ଚ କରାଯିବା ସହିତ କୌଣସି ଅପମିଶ୍ରଣ ସାମଗ୍ରୀ ବ୍ୟବହାର ଉପରେ କଡ଼ା ନଜର ରଖାଯାଇଛି। ଯେହେତୁ ବର୍ତ୍ତମାନ କଟକରେ ପାର୍ବଣର ମାହୋଲ ଆରମ୍ଭ ହୋଇଗଲାଣି ଏବଂ ସହରକୁ ଜନସମାଗମ ଆରମ୍ଭ ହୋଇଯିବ, ତାହାକୁ ଦୃଷ୍ଟିରେ ରଖି ଏହି ଚଢ଼ାଉ କରାଯାଇଛି। ଯେଉଁ ଖାଦ୍ୟ ଉପରେ ସନ୍ଦେହ ଉପୁଜୁଛି, ତାହାକୁ ପରୀକ୍ଷା ପାଇଁ ପଠାଯାଇଛି। ଦୋକାନୀମାନଙ୍କର ଲାଇସେନ୍ସ ଯାଞ୍ଚ କରାଯିବା ସହିତ ଆଗକୁ ଯେପରି ଅସଲି ଖାଦ୍ୟ ଜନସାଧାରଣମାନଙ୍କୁ ଯୋଗାଇ ଦିଆଯିବ, ସେ ନେଇ ତାଗିଦ କରାଯାଇଛି ଟିମ୍ ପକ୍ଷରୁ। ଅନ୍ୟପଟେ କଟକ ଲିଙ୍କ ରୋଡ ସ୍ଥିତ କହ୍ନେଇଆ ସୁଇଟ୍ ଷ୍ଟଲ୍ ଉପରେ ଚଢ଼ାଉ ବେଳେ ବିପୁଳ ପରିମାଣରେ ଅପମିଶ୍ରିତ ବାସି ଖାଦ୍ୟ ଜବତ କରାଯାଇଛି। ଏହାପରେ ଉକ୍ତ ହୋଟେଲକୁ ସିଲ୍ କରାଯାଇ ମାଲିକଙ୍କୁ ନୋଟିସ୍ ଜାରି କରାଯାଇଛି। ପାର୍ବଣ ପାଇଁ ଆଗକୁ ଏହିଭଳି ସରପ୍ରାଇଜ୍ ରେଡ୍ ସହର ଭିତରେ ଜାରି ରହିବ ବୋଲି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର କହିଛନ୍ତି।
ତାଙ୍କର ଆକ୍ଚୁଆଲି ତାଙ୍କର ଇସ୍ୟୁ ଥିଲା ବ୍ରାଣ୍ଡିଂ ଉପରେ। ତମେ ବ୍ରାଣ୍ଡିଂ କ'ଣ କରୁଛ, ବେଷ୍ଟ ବିଫୋର୍ ୟୁଜ୍ଟା କେତେ ଦିନ ଏକ୍ସପାୟାର, ତ ସେଇ ଜିନିଷରେ ସେମାନେ ଆମକୁ ନଲେଜ ଦେଇ ଯାଇଛନ୍ତି। ଆଉ ଫୁଡ଼୍ କଲର୍ ଉପରେ କ'ଣ କେମିତି ୟୁଜେସ୍ ତା'ର, ଆଉ କ'ଣ କେମିତି ୟୁଜ୍ କରିବେ, ପ୍ଲସ୍ ଏକ୍ସପେରିମେଣ୍ଟ କରିକି ସେମାନେ ଦେଖେଇଛନ୍ତି, ଯେଉଁଟାକି ଆମକୁ ନଲେଜଫୁଲ୍। ଆମେ ଜାଣିପାରିଲୁ ଜିନିଷଟା କେଉଁଠି ଫଲ୍ଟ ରହୁଛି, ଆମେ ସେ ଜିନିଷ ଆଗକୁ କ୍ଲାରିଫାଇ କରିକି କଷ୍ଟମରକୁ ଠିକ୍ ଜିନିଷ ପ୍ରୋଭାଇଡ଼।
ତେଣୁ ମିଠା ଉପରେ ଲୋକଙ୍କର ଟିକେ ଡିମାଣ୍ଡ ରହେ ସାଧାରଣତଃ ଯେକୌଣସି ପୂଜା ପର୍ବଣରେ। ତେଣୁ ଆମେ ସେଇ ପରିପ୍ରେକ୍ଷୀରେ ବହୁତ ଆଗରୁ, ଯେହେତୁ ବର୍ତ୍ତମାନ ଯେତକ ବ୍ରାଣ୍ଡେଡ଼ ସୁଇଟ୍ ଷ୍ଟଲ୍ ଅଛି କଟକ ଟାଉନରେ, ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛୁ। କ'ଣ କ'ଣ ସେଠି ଫଲ୍ଟସ୍ ଅଛି, ତେଣୁ ଆମେ ଫାଷ୍ଟ 48 ଆୱାର୍ସର ଗୋଟେ ୱାର୍ଣ୍ଣିଂ ଦେଇଦେଲୁ ଯେ ଏଇ ଏଇ ଜିନିଷଟା ଆଗ ଶୀଘ୍ର କରେକ୍ସନ୍ କରିଦିଅନ୍ତୁ, ଅଦରୱାଇଜ୍ ଷ୍ଟ୍ରିକ୍ଟ ଆକ୍ସନ୍ ମଧ୍ୟ ସଟ୍ଡାଉନ୍ ସିଲ୍ ମଧ୍ୟ କରିଦିଆଯିବ।
ଯେହେତୁ ବର୍ତ୍ତମାନ କଟକରେ ପାର୍ବଣ ଋତୁ ଷ୍ଟାର୍ଟ ହେଇଗଲା, ମାନେ ଦଶହରାରୁ ଷ୍ଟାର୍ଟ ହୁଏ ଆପଣଙ୍କର ସରସ୍ୱତୀ ପୂଜା ପର୍ଯ୍ୟନ୍ତ, ତାକୁ ଦୃଷ୍ଟିରେ ରଖିକି ଆମେ ବର୍ତ୍ତମାନ ଷ୍ଟାର୍ଟ କରିଛୁ। ଯେହେତୁ ପାର୍ବଣ ଆସୁଛି ମାନେ ଲୋକ ତ ମିଠା ହିଁ ନେବେ, ତ ମିଠା ଉପରେ ଆମେ ଫାଷ୍ଟ ଫୋକସ୍ କରିଛୁ। ଧୀରେ ଧୀରେ ଅଲଗା ଜିନିଷ ଉପରେ ବି ଆମେ ଫୋକସ୍ କରିବୁ, ଅଲଗା ଫୁଡ୍ ଚେକିଂ ହେବ। ତ ସେଥିପାଇଁ ଆମେ ଫାଷ୍ଟ ମିଠାଟାକୁ ପ୍ରାୟୋରିଟି ଦେଇକି ଆସିକି ଦେଖି ଯାଇଛୁ। ଯେଉଁ ତାଙ୍କର ଟ୍ୟାଗିଂ ଉପରେ ଆମେ ତାଙ୍କୁ କହିଛୁ, ଦ୍ୱିତୀୟ କଥା କଲରିଂ ଉପରେ ବି ତାଙ୍କୁ କୁହାଯାଇଛି। ତ ତାଙ୍କୁ ଆଜି ଏଥରକ ଗୋଟେ ଆମେ ୱାର୍ଣ୍ଣିଂ ଦେଇକି ଯାଉଛୁ। ତ ନେକ୍ସଟ ଟାଇମ୍ ତାଙ୍କୁ ଯଦି କିଛି ସେଇ ତାପରେ କିଛି ନ ସୁଧାରିଲେ, ତାହେଲେ ତାଙ୍କ ଉପରେ
କେବଳ ଖାଲି କଲର ଉପରେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Nuapada ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ଢେକୁନପାଣି ଗାଁର ଅନ୍ତରାମ ରାଉତଙ୍କୁ ଗତ 18 ତାରିଖ ରାତିରେ ମାଓବାଦୀମାନେ ପୋଲିସ ଇନଫର୍ମର ସନ୍ଦେହରେ ଗୁଳି କରି ହତ୍ୟା କରିଥିଲେ। ଅନ୍ତରାମଙ୍କ ସ୍ତ୍ରୀ ଏବଂ 6 ଝିଅ ସେହିଦିନଠାରୁ ମାଓ ଭୟରେ ଢୋର୍ଲାମୁଣ୍ଡା ପଞ୍ଚାୟତ ସ୍ଥିତ ଗେରୁଜୋର ଗାଁରେ ନିଜ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। ତେଣୁ ଅସହାୟ ପରିବାରଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ଦକ୍ଷିଣ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ରାଜେଶ ପଣ୍ଡିତ ଏବଂ ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର ଗେରୁଜୋର ଗାଁକୁ ଯାଇ ସହାୟତା ରାଶି ବାବଦକୁ 4 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି।
ତ କପାଟକେ ଖୋଲି କରି ଘର ଲୋକେ ନେଇଗଲେ, ହାତ ଗୋଡ଼କେ ବାନ୍ଧି ଚାନ୍ଦି କରି ନେଇଗଲେ ଆର୍ ମାରିଦେଲେ ଗାଁ ମୁଡ଼ସତି। ଲାଗି ଡର ମାରେ ମୁଇଁ ଲୋକେ ବାକି ଘରେ ମାଗି ଟାକି କରି ଲେଗେ ଜିଉଁସେ, ଯେନ୍ତା କରି ପିଲା ଛୁଆକେ ପୋଷୁଛେ ମାସେ ହେଲାନ। ସରକାରକେ ବି ଗଲି ଆର୍ ଦାବି କଲି ଯେ ସରକାର 4 ଲାଖ ଟଙ୍କା ଦେମି ବୋଲିକରି କହିছে, ଆରୁ 51 ଦେଇଥିଲେ ଯେ ନେଇକରି ନୂଆପଡ଼ାତି ମୁଇଁ ଜମା କରିଦେଇଛେ। ଉପର ଫିରଲେ କରି ତାର ପରେ କହେମୁ ଯେ ଆସିବୁ ବୋଲିକରି କହିଛନ୍ ଆଜ୍ଞା ମାନେ ବି। ସେଥିଲାଗି ମୁଇଁ କାଲି ଯାଇକରି ଆସିଛେ। ଆରୁ ଘର୍ ଗୋଟେ ନିହାତି ଦରକାର। ମୁଇଁ ପିଲା ଛୁଆକେ କେନେ ରଖ୍ବି? ଏଇଟା ତ ଜାଗା ବି ନି। ଗୋଟେ କ୍ୱାର୍ଟର ଦେଇଛ ଯେ ହେଲା ଦିନୁ ଶୁଆ ବସା କରୁଛୁଁ। ଏନେ ବି ତ ପରିବାର ଅଛନ୍, ଚାରି ଚାରିଟା ପିଲା ଅଛନ୍, କେନେ ରହବା? ସେଥିଲାଗି ମୋର୍ ଲାଗି ଘର୍ ଗୋଟେ ଦିଅ। ଏବେ କେନ୍ତା କରି ଚଲ୍ମୁ ଆଜ୍ଞା? ହେନ୍ତି ମାଗି ମୁଗା କରୁଛୁଁ ଆର୍ କେଁ କର୍ବେ? ଘରେ ବୋଲି ଦୁସତ୍ ଲୋକ୍ ଥିର୍ ମୋର୍ ଖନେ ପିଲା ଛୁଆକେ ଆର୍ କେନ୍ତା କର୍ବେ? ସବୁଦିନ ଗୋଟେ ହେନ୍ତି ଚଲି ହେବା କେଁ?
ହେଲାଗି କିଛି ବି ଗୋଟେ ସରକାର ମାନେ ସାହାଯ୍ୟ କର, ମୋର୍ ପିଲା ଛୁଆକେ ପାଠ୍ ଶାଠ୍ ଟିକେ ବି ପଢ଼ା।
ଆଜି जो ଡେକୁନପାରି ନକ୍ସଲ ଭାୟୋଲେନ୍ସରେ ଅନନ୍ତନାମ ରାଉତ जो ନକ୍ସଲ ଭାୟୋଲେନ୍ସରେ ଡିସିଜ୍ଡ ଥିଲେ, ତାଙ୍କର ୱାଇଫକୁ ମୁଁ ଆଉ DIG sir ଆଜି ex gratia amount 4 lakh cheque ଦେବା ପାଇଁ ଆଜି ଆସିଥିଲେ ଏଇଠି। ତାପରେ DIG sir ଆଉ ମୁଁ ପରିବାର ସାଙ୍ଗେ, ଡିସିଜ୍ଡ ପରିବାର ସାଙ୍ଗେ କଥା କଲେ ଆଉ ତାଙ୍କର ଯେଉଁ ବି ଅସୁବିଧା ଏବେ ହେଉଛି, ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ଆଉ ଚେଷ୍ଟା କରୁଛୁ।
ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, DTV Odia. ବାଲୁଙ୍କ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ଜଣେ ଶିକ୍ଷକ। ଜଣେ ଶିକ୍ଷକରେ ଚାଲିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଛଣିଜଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲୁଙ୍କ ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ, ଯାହାକି 1964 ମସିହାରେ ସ୍ଥାପିତ ହୋଇଥିଲା। ଏହି ସ୍କୁଲ ଉପରେ ତିନୋଟି ଗାଁର ପିଲାମାନେ ନିର୍ଭର କରନ୍ତି। ତେବେ ଦେଖନ୍ତୁ ଏହି ସ୍କୁଲକୁ। ଏହା ହେଉଛି ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ନିର୍ବାଚନ ମଣ୍ଡଳୀର ଦୃଶ୍ୟ, ଯେଉଁଠି ଜଣେ ଶିକ୍ଷକରେ ଚାଲିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା। ବାଲୁଙ୍କ ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକ ଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀମାନେ। ଗୋଟିଏ ଘର ଭିତରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏକାଠି ବସାଇ ପାଠ ପଢ଼ାଇବା କେତେ ଯେ ଯୁକ୍ତିଯୁକ୍ତ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଯଦି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ଗୋଟିଏ ଘର ଭିତରେ ଏକାଠି ପାଠ ପଢ଼ିବେ, ଯାହା ପିଲାମାନେ ପାଠ ପଢ଼ିବେ ଆପଣମାନେ ଅନୁଭବ କରୁଥିବେ ନିଶ୍ଚିତ ଭାବରେ। ତେବେ ବାଧ୍ୟ ହୋଇ ଅଭିଭାବକମାନେ ନିଜ ପିଲାମାନଙ୍କର ଭବିଷ୍ୟତ ପାଇଁ ଘରୋଇ ସ୍କୁଲରେ ପାଠ ପଢ଼ାଇବା ପାଇଁ ବାଧ୍ୟ ହେଉଛନ୍ତି। ବାଲୁଙ୍କ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ପାଇଁ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ବାଲୁଙ୍କ ଗ୍ରାମର ସମସ୍ତ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ଟାଙ୍ଗୀସ୍ଥିତ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଛାତ୍ରଛାତ୍ରୀମାନେ ନିଟ୍ ପରୀକ୍ଷାରେ 100% ସଫଳତା ହାସଲ କରିଛନ୍ତି। ମୋଟ 100 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 14 ଜଣ ଛାତ୍ରଛାତ୍ରୀ 605ରୁ ଉର୍ଦ୍ଧ୍ୱ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଛାତ୍ର ସତ୍ୟଜିତ ନାୟକ 665 ମାର୍କ ରଖି ଇନଷ୍ଟିଟ୍ୟୁସନର ଟପର ହୋଇଥିବା ବେଳେ ଦେବପ୍ରସନ୍ନ ଜେନା 646ରେ ଦ୍ୱିତୀୟ ଏବଂ ଶୁଭଶ୍ରୀ ମହନ୍ତ 642 ମାର୍କ ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ଉପଲକ୍ଷେ ଆୟୋଜିତ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ପ୍ରତିଷ୍ଠାତା ତ୍ରିଦେବ ବେହେରା ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ଡିରେକ୍ଟର ସୁରେନ୍ଦ୍ର ରାଉତ, ଅଧ୍ୟାପକ ଡକ୍ଟର ସୁଭାଷ ନାୟକ, ମାୟାଧର ପରିଡ଼ା, ବରିଷ୍ଠ ଅଧ୍ୟାପକ ମିଲନ କୁମାର ସାମଲ, ସୌମ୍ୟରଞ୍ଜନ ଦାସ, ସୁବ୍ରତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ତ ମୁଁ ଏକ ବର୍ଷ ହେଲା ମେଡ଼ିକାଲ ପ୍ରବେଶିକା ପରୀକ୍ଷା ଉତ୍ତୀର୍ଣ୍ଣ କରିବା ପାଇଁ ପ୍ରିପେୟାର କରୁଥିଲି। ତ ଆଜି ନିଟ୍ ଏକ୍ଜାମରେ ମୋର 720ରୁ 665 ମାର୍କ ଆସିଛି। ତ ଇନଷ୍ଟିଚ୍ୟୁଟ୍ର ଏକ୍ସପେକ୍ଟେସନ୍ ଅନୁସାରେ ଆଉ 10ରୁ 15 ମାର୍କ ହେଇଥିଲେ ଆଉ ଟିକେ ଖୁସି ହେଇଥାନ୍ତି। ତଥାପି ଯେତିକି ବି ଅଛି ତା ଦେହରେ ବହୁତ ଖୁସି ଅଛି। ତ ଏଇ ସଫଳତାରେ ମୁଁ ମୋ ନିଜର ପରିଶ୍ରମ, ଭଗବାନଙ୍କ ଆଶୀର୍ବାଦ, ପିତାମାତା ତଥା ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତ୍ରିଦେବ ବେହେରାଙ୍କୁ ମୋର ପ୍ରମୁଖ ଶ୍ରେୟ ଦେବାକୁ ଚାହିଁବି। ତା ସହିତ ଏହି ସଫଳତାରେ ମୁଁ ମୋ ପରିବାର ବର୍ଗ, ବାପା ମା, ମୋ ପଛରେ ମୋର ପ୍ରତ୍ୟେକ ଶୁଭାକାଂକ୍ଷୀଙ୍କୁ ମୋର ଅଭିନନ୍ଦନ ଜଣାଇବାକୁ ଚାହିଁବି ଏବଂ ଭବିଷ୍ୟତରେ ଗୋଟେ ଭଲ ଡକ୍ଟର ହେଇ ସେବା କାର୍ଯ୍ୟରେ ନିଜକୁ ମନୋନିବେଶ କରିବାକୁ।
ଶ୍ରେୟ ମୋ ଅଜା, ଭାଇ, Tridev sir, Tetrahedron group of institution, ବାପା ମା, ଘର ପରିବାର ସମସ୍ତେ ମୋତେ ଉତ୍ସାହିତ କରିଛନ୍ତି। ପ୍ରେରଣା ନିଜ ଚେଷ୍ଟା ଉପରେ ରହିଲା ଏବଂ ପରିଶ୍ରମ। ଡାକ୍ତର, ଜଣେ ଭଲ ଡାକ୍ତର ହେଇ ଲୋକଙ୍କ ସେବା କରିବି।
ମୋର ନିଟ୍ ମାର୍କ 623 ଅଛି ଆଉ ଅଲ୍ ଇଣ୍ଡିଆ ରାଙ୍କ 11,709। ହଁ, ମୁଁ ବହୁତ ଖୁସି ଅଛି। ଆଉ ଟିକେ ଭଲ ହେଇପାରିଥାନ୍ତା, କୋଶ୍ଚିନ୍ ବାୟୋ ଟିକେ ଟଫ୍ ରହିଗଲା। ସଫଳତାର ଶ୍ରେୟ ପ୍ରଥମେ ଟେଟ୍ରାହେଡ୍ରନ୍ର ଚେୟାରମ୍ୟାନ୍ ତ୍ରିଦେବ ସାର୍ଙ୍କୁ ଦେବି, ତାପରେ ମୋ ବାପା ମା', ତାପରେ ଆମର ଅଲଗା ଟିଚର୍ ମାନେ ଆମ ଇନଷ୍ଟିଚ୍ୟୁଟ୍ର ସେମାନଙ୍କୁ।
ଚେୟାରମ୍ୟାନ୍ ଯିଏକି ରକି ସାର୍, ସିଏ ମୋତେ ଅପରଚ୍ୟୁନିଟି ଦେଇଥିଲେ ଏଇ ନିଟ୍ ପାଇଁ ପଢ଼ିବା ପାଇଁ ଏବଂ ମୁଁ ଚୁଜ୍ କରିଥିଲି ଟେଟ୍ରାହେଡ୍ରନ୍। ଆଉ ଯେଉଁଥିପାଇଁ କି ମାନେ ତ୍ରିଦେବ ସାର୍ଙ୍କ ଗାଇଡ଼ାନ୍ସ ପାଇଁ। ତ୍ରିଦେବ ସାର୍ଙ୍କ ଗାଇଡ଼ାନ୍ସ ମୋତେ ଏମିତି ଲାଗେ କି ଯେଉଁଟାକି ମୋ ପ୍ୟାରେଣ୍ଟସ୍ମାନଙ୍କ ଠାରୁ ସେମାନେ ମୋତେ ଅଧିକ ଗାଇଡ଼ାନ୍ସ ଦେଇପାରିବେ। ଆଉ ସେଥିପାଇଁ ମୋର ପ୍ରଥମ ଶ୍ରେୟ ମୁଁ ମୋର ଟିଚର୍ସ, ଯେଉଁମାନେ ମୋର ପ୍ରାଇମେରୀ ଠାରୁ ଆଜି ମୋତେ ପଢ଼େଇଛନ୍ତି, ଏବଂ ମୋର all teaching and non teaching staff and ମୋ ପ୍ୟାରେଣ୍ଟସ୍ ଏବଂ ମୋ ଭାଇ ଅଲସୋ, ଏବଂ thanks to all.
100 ଜଣ ପିଲା କୋଚିଂରେ ଥିଲେ।
14 ଜଣ ପିଲା ଏବଭ୍ 600 ରଖିଛନ୍ତି, 18 ଜଣ ପିଲା ଏବଭ୍ 695 ରଖିଛନ୍ତି। ସତ୍ୟଜିତ ନାୟକ ହାଏଷ୍ଟ ମାର୍କ ରଖିଛି 665। ଆମେ ଆଶା କରୁଛୁ ଏ ବର୍ଷ ପାଖାପାଖି 20-22ଟା ପିଲା ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରିପାରନ୍ତି। ବଟ୍ ମୁଁ ଆଶା କରୁଥିଲି ପାଖାପାଖି 30ଟା କରିବେ ବୋଲି। ତେଣୁ ମୁଁ ଆପଣମାନଙ୍କୁ ଭରସା ଦେଉଛି, ଆଗାମୀ ବର୍ଷରେ ଆମେ ଚେଷ୍ଟା କରିବୁ 40ରୁ ଅଧିକ ରେଜଲ୍ଟ ଦେବା ପାଇଁ। ଆମେ ଆଗାମୀ ବର୍ଷରେ ଚେଷ୍ଟା କରିବୁ।
ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ report, DTV Odia. Xavier Group of School, Odisha Basketball ସଂଘ ଏବଂ କଟକ ବାସ୍କେଟବଲ ସଂଘ ମିଳିତ ଆନୁକୂଲ୍ୟରେ ଚଳିତ ସେପ୍ଟେମ୍ବର ମାସ 8 ତାରିଖରୁ 11 ତାରିଖ ଯାଏ 13 ବର୍ଷରୁ କମ୍ ବାଳକ ବାଳିକା ରାଜ୍ୟ ସବ୍ ଜୁନିୟର ବାସ୍କେଟବଲ ଚାମ୍ପିଅନସିପ୍ 2022 ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତା ଜବାହରଲାଲ ଇଣ୍ଡୋର ଷ୍ଟାଡିୟମ ତଥା ବାରବାଟୀ ଷ୍ଟାଡିୟମ ବାସ୍କେଟବଲ ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲା ତଥା କ୍ଲବ ଅଂଶଗ୍ରହଣ କରିବେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ଖେଳାଳିମାନଙ୍କ ପାଇଁ ବାରବାଟୀ ଷ୍ଟାଡିୟମରେ ପୁଅ ପିଲାଙ୍କ ପାଇଁ ଏବଂ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଝିଅମାନଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ପ୍ରତିଯୋଗିତା 4 ଦିନ ଧରି ଚାଲିବ। ଉଦ୍ଘାଟନ ଉତ୍ସବରେ ଜାଭିୟର ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର GS Patnaik ମୁଖ୍ୟ ଅତିଥି ଏବଂ ନିର୍ଦ୍ଦେଶକ PC Mohanty ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ବାସ୍କେଟବଲ ଆସୋସିଏସନର ସଭାପତି ଜ୍ଞାନରଞ୍ଜନ ପରିଡ଼ା, ସମ୍ପାଦକ ଅଶୋକ କୁମାର ସାହୁ ଏବଂ ରଶ୍ମିରଞ୍ଜନ ସାମନ୍ତରାୟ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଖେଳକୁ କଟକ ବାସ୍କେଟବଲ ଆସୋସିଏସନ ପରିଚାଳନା କରିଥିଲେ।
ଆମର ଏଇ ଯେଉଁ ସେଣ୍ଟ ଜେଭିୟର୍ସ କପ୍ ପ୍ରଥମ ଥର ପାଇଁ ଆମେ ଅର୍ଗାନାଇଜ୍ କରିଛୁ ଷ୍ଟେଟ୍ ଲେବୁଲରେ, ଯେଉଁଥିରେ କି ଅଣ୍ଡର 13ର ବଏଜ୍ ଗାର୍ଲସ ମିଶି 600ରୁ ଉର୍ଦ୍ଧ୍ୱ ପିଲାମାନେ ଏଠି ଯୋଗଦାନ କରିଛନ୍ତି। ତାଙ୍କର ରହିବା ଖାଇବାର ସବୁ ବନ୍ଦୋବସ୍ତ କରାଯାଇଛି। ତାଙ୍କର ସୁବିଧା ପାଇଁ ଯାହା ଯାହା କରିବା କଥା ସେଇଟା ଗ୍ରୁପ୍ ତରଫରୁ ପ୍ରିକସନ୍ ନିଆଯାଇଛି।
ଆମର ଏଇଟା 47th sub junior ବାଳକ ବାଳିକା ପାଇଁ ଅନୁଷ୍ଠିତ ହେଉଛି। ଆଜି ଆରମ୍ଭ 8 ତାରିଖରୁ 11 ତାରିଖ ଆର ସନ୍ଧ୍ୟାରେ ଫାଇନାଲ୍ ଅଛି। ଆଉ 24ଟା ଟିମ୍ ଏଥିରେ 28ଟା କରିଥିଲେ, କିନ୍ତୁ ଦୁଇ ଚାରିଟା ଟିମ୍ ରହିଗଲେ। 24 ଅଂଶଗ୍ରହଣ କରିଛନ୍ତି ବାଳକ ବିଭାଗରେ ଏବଂ 14ଟା ଅଛନ୍ତି ବାଳିକା ବିଭାଗରେ। 3 ଦିନ ଧରି ଲିଗ୍ କମ୍ ନକଆଉଟ୍ ବେସିସ୍ରେ ଚାଲିବ। ଏଇଟା କଟକ ଆସୋସିଏସନ୍ ଆମରଠୁ ନେଇଛି, ସେମାନେ ଅର୍ଗାନାଇଜ୍ କରୁଛନ୍ତି ଏବଂ ସେଣ୍ଟ ଜାଭିୟର ସ୍କୁଲ ତାର ଗ୍ରୁପ୍ ଅଫ୍ ସ୍କୁଲ୍ସର ଚେୟାରମ୍ୟାନ୍ ଏବଂ ତାଙ୍କର ଡାଇରେକ୍ଟର ମହାନ୍ତି ହଉ, ଏ ସମସ୍ତେ ତାଙ୍କର ସ୍ପନ୍ସର ଅଛି ଏଇଟା। ଆଉ ସେମାନେ ସ୍ପନ୍ସର କରୁଛନ୍ତି। 3 ଦିନ ରହିବ। ଏହାରୁ ଯେଉଁମାନେ ସିଲେକ୍ଟ ହେବେ, ଆମର ନ୍ୟାସନାଲ୍ ହେବ ନଭେମ୍ବରରେ ହିମାଚଳ ପ୍ରଦେଶରେ, ସେଇଠି ଆମର ଟିମ୍ ପାର୍ଟିସିପେଟ୍ କରିବେ, ଯେଉଁମାନେ ଭଲ ଖେଳିକି ଯିବେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ନିକଟସ୍ଥ ବିଷ୍ଣୁପୁର ଗ୍ରାମଠାରେ କୁଶଭଦ୍ରା ନଦୀ କୂଳରେ ଥିବା ଶିବ ମନ୍ଦିର ନିକଟରେ ପ୍ରତିଦିନ ବେଧଡ଼କ ଭାବେ ଜୁଆ ଖେଳ ଚାଲୁଥିବା ଖବର ପାଇ ଆଜି ନିମାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ରଙ୍କ ନିର୍ଦ୍ଦେଶନାରେ ଗୋପ ଥାନା ଅଧିକାରୀ ସୁନୀଲ ପ୍ରଧାନ ଉକ୍ତ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିଛନ୍ତି। ସେମାନଙ୍କଠାରୁ 2ଟି ଅଟୋ, 5ଟି ବାଇକ୍, 5ଟି ସାଇକେଲ, 4ଟି ମୋବାଇଲ ସମେତ ନଗଦ 6970 ଟଙ୍କା ଜବତ କରାଯାଇଛି। ଗିରଫ ହୋଇଥିବା ଜୁଆଳିମାନେ ହେଲେ ରାଜେନ୍ଦ୍ର ଜେନା, ସ୍ୱାଧୀନ ସେନାପତି, କହ୍ନେଇଚନ୍ଦ୍ର ସେଠୀ, ଅଭିମନ୍ୟୁ ବେହେରା, ରତ୍ନାକର ନାୟକ ଏବଂ ରସାନନ୍ଦ ଲେଙ୍କା। ଏ ସମ୍ପର୍କରେ ନିମାପଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇଛି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia. Cuttack ମହାନଗର ନିଗମର ଫୁଡ୍ ସେଫ୍ଟି ଟିମ୍ ପକ୍ଷରୁ ବିଭିନ୍ନ ହୋଟେଲ ଏବଂ ସୁଇଟ୍ ଷ୍ଟଲ୍ ଉପରେ ମାରାଥନ ଚଢ଼ାଉ। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ହତ୍ୟା କରିଥିବା ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କଲେ ପୋଲିସ। ଶିକ୍ଷା ପ୍ରଦାନରେ ଅବ୍ୟବସ୍ଥା, ବାଲୁଙ୍କ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଜଣେ ଶିକ୍ଷକ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।